ସମସ୍ତଙ୍କୁ ପସନ୍ଦ ଲାଗେ। ହେଲେ ସୋଢ଼ା ବନେଇବା ଓ ବିକିବା ପ୍ରଣାଳୀକୁ ଯିଏ ବି ଦେଖୁଛି, ସେ ଆଶ୍ଚର୍ଯ୍ୟ ହୋଇଯାଉଛି। ବାଟରେ ଯାଉଥିବା ଲୋକ ବି ଏହି ଦୋକାନ ଦେଇ ଯାଉଥିଲା ବେଳେ ଛିଡ଼ା ହୋଇ ଦେଖୁଛନ୍ତି। ଯେଉଁଭଳି ଭାବରେ ସେ ସୋଢ଼ା ତିଆରି କରୁଛନ୍ତି ଓ ସେଥିରେ ଫ୍ଲେଭର ମସଲା ମିଶାଉଛନ୍ତି, ତାହା ସମସ୍ତଙ୍କ ମନ ଜିତି ନେଉଛି। ବାରିପଦା ସହର ଜଣେ ବେକାର ଯୁବକ ଆଜି ମାସକୁ ରୋଜଗାର କରୁଛନ୍ତି 90,000 ଟଙ୍କା। ଆଜ୍ଞା ହଁ, କଥାରେ ଅଛି, ଇଚ୍ଛା ଓ ଅକ୍ଳାନ୍ତ ପରିଶ୍ରମ ଆପଣଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇଥାଏ। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ରଥ ପଡ଼ିଆଠାରେ ଏକ ଛୋଟ ସୋଢ଼ା ଦୋକାନ କରିଛନ୍ତି ଦୀପ୍ତିରଞ୍ଜନ ଜେନା। ୟୁଟ୍ୟୁବରୁ ଭିଡ଼ିଓ ଦେଖି କିଛି କରିବାର ଆଶା ନେଇ ସ୍ୱଳ୍ପ ମୂଲ୍ୟରେ ଏହି ସୋଢ଼ା ଦୋକାନ ଆରମ୍ଭ କରି ବେକାର ଯୁବକଙ୍କ ପାଇଁ ପ୍ରେରଣା ସେ ସାଜିଛନ୍ତି। ବାରିପଦା ସହରରେ ପ୍ରଥମ କରି ଆରମ୍ଭ କରି ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛନ୍ତି ଦୀପ୍ତିରଞ୍ଜନ। ଦିନ ତମାମ ଲାଗିଛି ଲୋକଙ୍କ ଭିଡ଼ ଓ ଭିଡ଼ିଓ ସୁଟ୍ କରି ରିଲ୍ସ ଓ ଇନଷ୍ଟାଗ୍ରାମରେ ଲୋକେ ଛାଡ଼ୁଛନ୍ତି। ସୋଢ଼ା ଫ୍ଲେଭର ମଧ୍ୟରେ ସିକଞ୍ଜି ସୋଢ଼ା ସବୁଠାରୁ ଲୋକଙ୍କ ପ୍ରିୟ। 20 ଟଙ୍କାରୁ ଆରମ୍ଭ କରି 50 ଟଙ୍କାର ସୋଢ଼ା ବିକ୍ରି କରି ଯୁବକ ବେଶ୍ ଲାଭବାନ ହୋଇପାରିଛନ୍ତି।
ଦୀପ୍ତିରଞ୍ଜନ ଜେନା। ଭଲ ରହିଛି ଚାହିଦା, ବେପାର ବି ଭଲ ହେଉଛି। ବର୍ତ୍ତମାନ ଆରମ୍ଭ କରିଥିଲି ଯେତେବେଳେ ଟିକେ ଧୀମା ଚାଲୁଥିଲା, କିନ୍ତୁ ବର୍ତ୍ତମାନ ଲୋକ ଭଲ ପସନ୍ଦ କରୁଛନ୍ତି ଜିନିଷଟା।
ପ୍ରେରଣା କେମିତି ପାଇଲ?
ପ୍ରେରଣା ୟୁଟ୍ୟୁବରୁ ଦେଖିଥିଲି, ଭଲ ଲାଗିଲା ଜିନିଷ, ସିଷ୍ଟମଟା ଭଲ ଲାଗିଲା ମୋତେ କରିବା ପାଇଁ। ତ ବାହାରକୁ ମଧ୍ୟ ଯାଇଥିଲି, ସେଠି ବି ଏଇ ଟାଇପ୍ର ଦେଖିଥିଲି, ଚଲେଇଛନ୍ତି ବିଜନେସ୍, ଭଲ ହେଉଛି। ତ ମୁଁ ବି ସେଇଠୁ ମାଇଣ୍ଡ ମେକଅପ୍ କଲି କି ମୁଁ ବି ଗୋଟେ ସେଟଅପ୍ କରିକି ପକେଇବି, ଭଲ ଚାଲିବ। ତ ବର୍ତ୍ତମାନ ଚାଲିଛି ଭଲ ବିଜନେସ୍।
ଯୋଉ ବେକାର ଯୁବକ ଯୁବତୀ ଅଛନ୍ତି, କଣ କହିବ ସେମାନଙ୍କୁ? ଏଥିରେ ଲାଭବାନ ହେଇପାରିବେ?
ନିହାତି ହେଇପାରିବେ। ଯଦି ବି କେହି କରିକି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଭଲ ମୁନାଫା କରିପାରିବେ ଏଠି।
କଣ କଣ ସବୁ ଫ୍ଲେଭର ସବୁ ରହିଛି?
ଫ୍ଲେଭର ରହିଛି ଅରେଞ୍ଜ, ମ୍ୟାଙ୍ଗୋ, ଲିଚି, ପାଇନାପଲ୍, ପୁଦିନା, କୋଲା, ଜିରା ମସଲା, ବ୍ଲୁବେରୀ।
ତ କଣ ସବୁ କୋଉଟା ଚାହିଦା ଅଧିକା ଲୋକମାନେ?
ଚାହିଦା ଭଲ ଲୋକମାନଙ୍କର ବେଶୀ ରହୁଛି ଅରେଞ୍ଜ, ଲେମନ୍, କୋଲା, ବ୍ଲୁବେରୀ।
କେମିତିଆ କଣ ସେମାନେ ଆପଣ ଲାଭବାନ ହଉଛନ୍ତି? ଦିନକୁ କେତେ କେତେ ଟଙ୍କା ପାଉଛନ୍ତି?
ଦିନକୁ ବିଜନେସ୍ ହେଉଛି 3000, 3500, 4000, କେଉଁ ଦିନ କେମିତି ହେଉଛି ଆଉ।
ଜଣେ ଯଦି ବ୍ୟବସାୟ ଆରମ୍ଭ କରେ, ତା ପରିବାର ପୋଷଣ ଠିକ ଭାବରେ
ଆରାମସେ କରିପାରିବ, ଆରାମସେ।
ଓଡ଼ିଶାର ଯୁବପିଢିଙ୍କୁ କଣ କହିବା ପାଇଁ ଚାହିଁବେ?
ନିହାତି କରନ୍ତୁ, ଯିଏ ଯାହାର ଇଚ୍ଛା ହେଉଛି କରିପାରନ୍ତି, ଆରାମସେ କରିପାରିବେ, ଭଲ ଲାଭବାନ ବି ହେଇପାରିବେ ଏଠୁ।
କଣ ଟିକେ ପରିଚୟ?
ଜ୍ୟୋତି ପ୍ରସାଦ ପାତ୍ର।
ଯୋଉ ସୋଡ଼ା ପିଇବା ପାଇଁ ଆସିଛନ୍ତି, କେମିତି ତାର ଫ୍ଲେଭର କେମିତି କଣ ଲାଗୁଛି?
ହଁ, ବହୁତ ଭଲ ସୋଡ଼ା। ବାରିପଦାରେ ପ୍ରଥମ ଥର ପାଇଁ ଏଇଟା ଆସିଛି ଗାଡ଼ି, ନୂଆ ଇନୋଭେଟିଭ ହେଇକି କାମ ହେଇଛି। 2-3 ମାସ ହେଲାଣି ଆଇଲାଣି। ରଥ ବେଳେ ପ୍ରବଳ ଭିଡ଼ ହେଇଥିଲା। ନୂଆ ଜିନିଷ ଗୋଟେ ଇଏ ବାରିପଦା କୌଣସି ଜାଗାରେ ନାହିଁ।
ଏଇ ଯୋଉ ଫେଣ ବାହାରୁଛି, ଏତେ ମାତ୍ରାରେ ପିଉଛନ୍ତି, କେମିତି ଏକ୍ସାଇଟମେଣ୍ଟ କେମିତି ଲାଗୁଛି?
ହଁ, ବହୁତ ଏକ୍ସାଇଟମେଣ୍ଟ ଅଛି ଆଉ ବହୁତ ଆଡ଼ୁ ଲୋକ ଆସୁଛନ୍ତି। ଆଉ ନୂଆ ଜିନିଷ ଗୋଟେ ବାରିପଦାରେ ଏଇଟା ପ୍ରଥମ ଥର ପାଇଁ। ଆଉ ଫୁଲଜର ସୋଡ଼ା ଗୋଟେ ନୂଆ, ଆଉ ପ୍ଲେନ୍ ସୋଡ଼ା, ଭେରାଇଟି ସୋଡ଼ା, 7-8 ପ୍ରକାର ସୋଡ଼ା ଅଛି। 10 ଟଙ୍କାରୁ ଆରମ୍ଭ କରି 25 ଟଙ୍କା ଭିତରେ ଓଜନ ଅଛି।
ତ ଯେପରି ଭାବରେ ରହିଛି, ଯୋଉ ସେ ଯୋଉ ଯୁବକ ଜଣେ ବେକାର ହେଇ ବୁଲୁଥିଲେ, ଯୋଉ ଏବେ ରୋଜଗାରକ୍ଷମ ହେଇପାରୁଛନ୍ତି, ଭଲ ରୋଜଗାର ମଧ୍ୟ କରୁଛନ୍ତି, ତ କଣ କହିବେ ଏ ବିଷୟରେ?
ନା, ସିଏ ତ ବହୁତ ମାନେ କହିଲେ, ମୁଁ 2-3 ମାସ ଗାଡ଼ି ଗୋଟେ କରିଥିଲି, 2-3 ମାସ ଲସ୍ ଖାଇଲି। ତାପରେ ମୁଁ ଘରେ ବସିଥିଲି, ଗୋଟେ ମୋର ଦେଖିଥିଲେ ଗୋଟେ ଆଗରେ, ଆଉ ଏଇ ରକମ ସୋଡ଼ା ଦୋକାନ ବାରିପଦାରେ ନାହିଁ। ସେଇଠୁ ଦେଖିକି ଆସିଲି, ମୁଁ ସାଙ୍ଗେ ସାଙ୍ଗେ କାମ ଆରମ୍ଭ କଲି। ଗାଡ଼ି ଆରମ୍ଭ କରି 2-3 ମାସ କଲି। ମୁଁ ମେ ମାସରେ ଦୋକାନ ଆରମ୍ଭ କଲି, ସେ କହୁଥିଲେ।
ମୟୂରଭଞ୍ଜ ଜିଲ୍ଲାରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ମହକ ନ୍ୟୁଜ୍।